ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆସନ୍ତା ଜାଗର ଦିନ ମହାଶିବରାତ୍ରି ଜାଗର ଦିବସରେ ଅନ୍ତରୀକ୍ଷରେ ଏକ ତ୍ରିଗ୍ରହ ଯୋଗ ସୃଷ୍ଟି ହେଉଛି। ପବିତ୍ର ଦିବସ ଜାଗର, 18 ଫେବୃଆରୀ 2023 ଶନିବାର। ତେଣୁ ଏହି ପବିତ୍ର ଦିବସରେ କୁଣ୍ଡଳୀ ଚକ୍ର ମଧ୍ୟରେ ଏକ ତ୍ରିଗ୍ରହ ଯୋଗ ସୃଷ୍ଟି ହେଉଛି, ଯାହାକି ଅନେକ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭକାରକ, ଅନେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭକାରକ। ତେଣୁ କୁମ୍ଭ ରାଶିରେ ତ୍ରିଗ୍ରହ ଯୋଗ 18 ଫେବୃଆରୀ 2023 ମହାଗ୍ରହ ଶନିଙ୍କ ସ୍ୱଗୃହରେ ଏବଂ ସ୍ୱ ଉପସ୍ଥିତିରେ ଓ ସ୍ୱ ସଂଯୋଗରେ ଏ ତ୍ରିଗ୍ରହ ଯୋଗଟି ସୃଷ୍ଟି ହେଉଛି। 13 ଫେବୃଆରୀ ଠାରୁ କୁମ୍ଭ ରାଶିରେ ରବିଙ୍କର ଅବସ୍ଥିତ ହୋଇସାରିଛି ଏବଂ 18 ଫେବୃଆରୀ ଦିନ ମନକାରକ ଓ ମାତାକାରକ ଗ୍ରହ ଚନ୍ଦ୍ରଙ୍କର ପ୍ରବେଶ ହେବ କୁମ୍ଭ ରାଶିକୁ। ତେଣୁ 18 ଫେବୃଆରୀର ଏହି ତ୍ରିଗ୍ରହ ଯୋଗର ପ୍ରଭାବ କିପରି ଫଳ ପ୍ରଦାନ କରିବ 12 ଗୋଟି ରାଶିକୁ ଏବଂ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତିନୋଟି ଗ୍ରହ, ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ଗ୍ରହ ଗୋଟିଏ ଗୃହରେ ଅବସ୍ଥାନ କରିବେ। ତିନି ଜଣ ଗ୍ରହ କେହି କାହାକୁ ମଧ୍ୟ କମ୍ ନୁହନ୍ତି। ଶନିଦେବ ନ୍ୟାୟାଧୀପ, ନ୍ୟାୟକାରକ ଗ୍ରହ, କର୍ମକାରକ ଗ୍ରହ, ଲାଭକାରକ ଗ୍ରହ, ଉଦ୍ୟୋଗକାରକ ଗ୍ରହ। ଶନି ମହାପ୍ରଭୁ ଯାହାକୁ ଟିକେ ଚାହିଁଦେବେ, ସେ ବ୍ୟକ୍ତି ବିଶେଷ ଟପ୍ ଲେବୁଲକୁ ପଳେଇବ, କୌଣସି ପ୍ରକାରର ଅସୁବିଧା ସେ ବ୍ୟକ୍ତି ବିଶେଷ ଭୋଗ କରିପାରୁନାହିଁ। ରବି ଆତ୍ମକାରକ, ପିତାକାରକ ଏବଂ କର୍ମକାରକ। ତେଣୁ ରବି ମଧ୍ୟ ଛୋଟ ଗ୍ରହ ନୁହେଁ, ଗ୍ରହମାନଙ୍କ ମଧ୍ୟରେ ଗ୍ରହରାଜ। ସୁସ୍ଥ ଶରୀର ପ୍ରଦାନ କରିବାରେ ରବି ମହାଗ୍ରହ ପୂର୍ଣ୍ଣ ରୂପେ ବ୍ୟକ୍ତିବିଶେଷକୁ ସୁସ୍ଥତା ପ୍ରଦାନ କରନ୍ତି। ବ୍ୟକ୍ତିବିଶେଷର ଆତ୍ମକାରକ ଗ୍ରହ। ଚନ୍ଦ୍ର ମନକାରକ ଏବଂ ମାତାକାରକ। ଆପଣ ଯେପର୍ଯ୍ୟନ୍ତ ଆପଣଙ୍କର ମନଟି ନ ହେଇଛି କୌଣସି କାର୍ଯ୍ୟ କରିବାକୁ, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସବୁ ଥିଲେ ମଧ୍ୟ ତାହା କୌଣସି ପ୍ରୟୋଜନରେ ଲାଗିବ ନାହିଁ। ତେଣୁ କେହି କାହାକୁ କମ୍ ନୁହେଁ। ତିନୋଟି ଗ୍ରହ ସମସ୍ତେ ବଳିୟାର। ତେଣୁ ତିନୋଟି ଗ୍ରହ ଯେତେବେଳେ ତିନୋଟି ସିଂହ ଗୋଟିଏ ରାଶିରେ ତ୍ରିଗ୍ରହ ନାମକ ରାଜଯୋଗ ପ୍ରସ୍ତୁତ କରୁଛନ୍ତି, କି ପ୍ରକାରର ଫଳ ଲାଭ କରିବେ 12 ଗୋଟି ରାଶିର ବ୍ୟକ୍ତି ବିଶେଷ? ଜ୍ୟୋତିଷ ଶାସ୍ତ୍ରରେ କ'ଣ ରହିଛି ଏହାର ଫଳାଦେଶ? ପ୍ରଥମତଃ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରବି ଏବଂ ଶନି ବା ଶନି ରବିଙ୍କର ଯୋଡ଼ିକୁ ଏବଂ ଚନ୍ଦ୍ର ଓ ଶନିଙ୍କର ଯୋଡ଼ିକୁ ପୂର୍ଣ୍ଣ ଶୁଭ ରୂପେ ବିବେଚିତ କରାଯାଇ ନାହିଁ। ଏ ଦୁଇଟି ଯୋଡ଼ିର ଫଳ ଶନି ରବିଙ୍କ ସହିତ ବା ଶନି ଚନ୍ଦ୍ରଙ୍କ ସହିତ ଏ ଯୋଗକାରକର ଯେଉଁ ଫଳ, କାରଣ ଯୋଗ ଅନୁପାତରେ ହିଁ ଭୋଗ ପ୍ରାପ୍ତି ହୋଇଥାଏ। ତେଣୁ ଏ ଯେଉଁ ଯୋଗର ଫଳ ପୂର୍ଣ୍ଣ ଶୁଭକାରକ ନୁହେଁ। ରବି ଏକ ମାସ ପର୍ଯ୍ୟନ୍ତ ରହିବେ, ଚନ୍ଦ୍ର 2.5 ଦିନ 3 ଦିନ ପର୍ଯ୍ୟନ୍ତ ରହିବେ, ତାପରେ ଦୁଇ ଗ୍ରହ ଯୋଗ ଆସିଯିବ 3 ଦିନ 4 ଦିନ ପରେ, ଅଢ଼େଇ ଚନ୍ଦ୍ର। ତେଣୁ ଏଇ ଯେଉଁ ସମୟରେ ଏ ଯୋଗ ପ୍ରସ୍ତୁତ ହେଉଛି, ସେଦିନ ପୁଣି ମହାଶିବରାତ୍ରି ଜାଗର।
ପ୍ରଭୁ ଭୋଳାନାଥଙ୍କର କୃପା ସମସ୍ତଙ୍କ ଉପରେ ରହୁ। ବାବା ମୁକ୍ତେଶ୍ୱରଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ସମସ୍ତେ ଖୁସିରେ ରୁହନ୍ତୁ। ଯେଉଁମାନେ ଆୟୋଜନ କରାଯାଇଛି ଏକ ଦିନାତ୍ମକ ରୁଦ୍ର ଯଜ୍ଞର, ଯେଉଁମାନେ କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ, ଗୁରୁଚାଣ୍ଡାଳ ଦୋଷ, କେମଦ୍ରମ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, ବିଷ ଦୋଷ, ଗ୍ରହଜନିତ କୋପରେ ପୀଡ଼ିତ ଅଛନ୍ତି, ଗ୍ରହ ଖରାପ ଅଛି, ଆପଣ ଅସୁବିଧା ଭୋଗ କରୁଛନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମା ଚାଲିଛି, ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉଛି, ସନ୍ତାନ ସୃଷ୍ଟି ହେବାରେ ବାଧା ଆସୁଛି, ବିବାହ ଅନେକ ଦିନ ହେଲାଣି କିନ୍ତୁ ସନ୍ତାନଟି ପ୍ରାପ୍ତି କରିବାରେ ବାଧା ଆସୁଛି, ସେମାନେ ବାବା ମୁକ୍ତେଶ୍ୱରଙ୍କ ପୀଠରେ ଉପସ୍ଥିତ ହୋଇ ଯଜ୍ଞକର୍ମରେ ସାମିଲ ହୁଅନ୍ତୁ। ନିଜେ ଉପସ୍ଥିତ ରହି ପୂଜା କରିବାର ଆବଶ୍ୟକତା ଅଛି। ଆୟୋଜନ କରାଯାଇଛି। ଯେଉଁମାନେ ଇଚ୍ଛୁକ ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ। ତେଣୁ ଶନି ଚନ୍ଦ୍ରଙ୍କ ସହିତ ଯୁକ୍ତ ହେଲେ ବିଷନାମକ ଯୋଗ ସୃଷ୍ଟି ହୁଏ ଏବଂ ଶନି ରବିଙ୍କ ସହିତ ଯୁକ୍ତ ହେଲେ ପିତା ପୁତ୍ର ଯଦି କରଇ ବାସ, ସେ ସ୍ଥାନ ହୋଇ ଅବଶ୍ୟ ନାଶ। ତେବେ ଦର୍ଶକ ବନ୍ଧୁ, ଏ ଯୋଗଟି କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ଦେବ ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅଶୁଭ ଫଳ ଦେବ ଏବଂ ଯେଉଁମାନଙ୍କୁ ଅଶୁଭ ଫଳ ଦେବ ସେମାନେ କ'ଣ କରିବେ ପ୍ରତିକାର? କାରଣ ପ୍ରତିକାରର ଆବଶ୍ୟକତା, ପୂଜା ପଦ୍ଧତିର ଆବଶ୍ୟକତା, ଦେବତାଙ୍କର ନାମ ଜପ କରିବାର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷର ଆବଶ୍ୟକ। କାରଣ ଆପଣ ଯଦି କୌଣସି ଗୋଟିଏ କାମ କରୁଛନ୍ତି, ସେ କାମଟି ଯଦି କୌଣସି ପ୍ରକାରର ଶୁଭ ଫଳ ପ୍ରଦାନ କରିପାରୁନାହିଁ ବା କର୍ମ କରିବାରେ ବାଧା ଆସୁଛି, ଆପଣ ସେ ସମୟରେ ପିତୃ ମାତୃଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବାର ଆବଶ୍ୟକତା ରହିଛି। ଏବଂ ସଦାସର୍ବଦା ଦର୍ଶକ ବନ୍ଧୁ, ନିଜର ଚରିତ୍ରକୁ ପବିତ୍ର ରଖିବାକୁ ଚେଷ୍ଟା କରିବେ। ଅନ୍ୟକୁ ସାହାଯ୍ୟ ସହାନୁଭୂତି କରନ୍ତୁ, ଜୀବେର ଦୟା ମନୋଭାବ ରଖନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ତ୍ରିଗ୍ରହ ଯୋଗର ଫଳ କେଉଁ କେଉଁ ରାଶିମାନଙ୍କ ପାଇଁ କେଉଁ କେଉଁ ସ୍ଥାନରେ ଘଟିବାକୁ ଯାଉଛି? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଏକାଦଶ ଭାବରେ ଏହି ଯୋଗ ସୃଷ୍ଟି ହେଉଛି। ବୃଷ ରାଶିର ଦଶମରେ, ମିଥୁନ ରାଶିର ନବମରେ, କର୍କଟ ରାଶିର ଅଷ୍ଟମରେ, ସିଂହ ରାଶିର ସପ୍ତମରେ, କନ୍ୟା ରାଶିର ଷଷ୍ଠରେ, ତୁଳା ରାଶିର ପଞ୍ଚମରେ, ବିଛା ରାଶିର ଚତୁର୍ଥରେ, ଧନୁ ରାଶିର ତୃତୀୟରେ, ମକର ରାଶିର ଦ୍ୱିତୀୟରେ, କୁମ୍ଭ ରାଶିର ଲଗ୍ନରେ, ମୀନ ରାଶିର ଦ୍ୱାଦଶରେ। ତେଣୁ ଏହି ଯେଉଁ ତ୍ରିଗ୍ରହ ଯୋଗ ସୃଷ୍ଟି ହେଉଛି, ଏହାର ପ୍ରଭାବ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ଶୁଭ ଫଳ ମିଳିବ, ଆଠ ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ଶୁଭ ଫଳ ମିଳିବାର ନାହିଁ। ତେଣୁ ଯେଉଁ ଭାଗ୍ୟବାନ ଚାରି ଗୋଟି ରାଶି ରହିଲେ, ସେମାନେ ଶୁଭ ଫଳ ସେତିକି ବେଳେ ପ୍ରାପ୍ତ କରିବେ ଯେତେବେଳେ ତାଙ୍କ ଜନ୍ମକୁଣ୍ଡଳୀରେ ଗ୍ରହଜନିତ କୌଣସି ପ୍ରକାରର ଖରାପ ଦଶା ଚାଲିନଥିବ, ଅନ୍ତର୍ଦଶା ଚାଲିନଥିବ, ପ୍ରତ୍ୟନ୍ତର୍ଦଶା ଚାଲିନଥିବ। ଏଇ ଯେଉଁ ସମୟ ରହିଲା ତ୍ରିଗ୍ରହ ଯୋଗର ପ୍ରଭାବ ଗୋଟିଏ ସପ୍ତାହ, ଏ ସମୟ ମଧ୍ୟରେ ଏ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା, ଦୂରସ୍ଥାନକୁ ଯାତ୍ରା କରିବା, ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି କରିବା, କୌଣସି ନୂତନ କାର୍ଯ୍ୟ ନିଜ ହାତକୁ ନେବା, ପଦ ପଦବୀ ପ୍ରାପ୍ତ କରିବା, ମାନ ସମ୍ମାନ ଲାଭ କରିବା, କର୍ମକ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିବା, ନୂତନ କାର୍ଯ୍ୟକ୍ଷେତ୍ର ପ୍ରାପ୍ତ କରିବା, ନୂତନ ବ୍ୟବସାୟ କ୍ଷେତ୍ର ପ୍ରତିଷ୍ଠାନ ଆରମ୍ଭ କରିବା, କୌଣସି ଶୁଭକର୍ମ, ବିବାହ, ବ୍ରତ, ଗୃହପ୍ରବେଶ, ଗୃହ ଖନନ, ନୂତନ ଭୂମି ପୂଜନ ଆଦି ଶୁଭକର୍ମ କରିବା। ତେଣୁ ଏଇ ଯେଉଁ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷ ବିଶେଷ କରି ପୂର୍ଣ୍ଣ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରିବେ। ଶାସ୍ତ୍ରରେ ଦର୍ଶକ ବନ୍ଧୁ ବର୍ଣ୍ଣନା ଅଛି, ସର୍ବନବଗ୍ରହାଣ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ତେଣୁ ଏକାଦଶ ସ୍ଥାନରେ ଶୁଭ ଗ୍ରହ କିମ୍ବା ଅଶୁଭ ଗ୍ରହ ଥିଲେ ଶୁଭ ଫଳ ପ୍ରଦାନ କରେ ବୋଲି ଶାସ୍ତ୍ର ଲେଖିଛି। ତେଣୁ ମେଷ ରାଶିର ଏକାଦଶ ଭାବରେ ଯେହେତୁ ଏ ଯୋଗଟି ସୃଷ୍ଟି ହେଉଛି, ସେଥିପାଇଁ ମେଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କୁ ଯେହେତୁ ଏକାଦଶର ଶନି ରହିଛି, ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ସମ ରାଶି ହିସାବରେ ଶୁଭ ଫଳ ମିଳିବାର ଯୋଗ ରହୁଛି। ଆଉ ଯେଉଁ ରାଶିଟି ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶି, ଦ୍ୱିତୀୟ ରାଶିଟି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ଯେଉଁ ଦୁଇଟି ଗ୍ରହ ଶନିଙ୍କ ସହିତ ଯୋଡ଼ି ହେଇଛନ୍ତି, ଚନ୍ଦ୍ରମା ଏବଂ ରବି, ଏ ଦୁଇଟି ଗ୍ରହ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭକାରକ। ସେଥିପାଇଁ ଏ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଦଶମ ଭାବର ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ତୃତୀୟ ରାଶିଟି ଦର୍ଶକ ବନ୍ଧୁ, ତୁଳା ରାଶି। ତୁଳା ରାଶିର ମୂଳ ତ୍ରିକୋଣ ପଞ୍ଚମ ସ୍ଥାନରେ ଏହି ଯୋଗଟି ସୃଷ୍ଟି। ତେଣୁ ଏହି ଯୋଗଟି ଯେହେତୁ ପଞ୍ଚମ ସ୍ଥାନରେ ସୃଷ୍ଟି ହେଇଛି, ତୁଳା ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଉଚ୍ଚଶିକ୍ଷା ଲାଭ କରିବା ପାଇଁ କୌଣସି ପ୍ରକାରର ପ୍ରଚେଷ୍ଟା ଜାରି ରଖିଛନ୍ତି, ସେମାନେ ଦୂରସ୍ଥାନକୁ ଶିକ୍ଷା ନିମନ୍ତେ ଯାତ୍ରା କରିବାର ଯୋଗ ଏ ସପ୍ତାହକ ମଧ୍ୟରେ ଖୋଲିବ। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଯଦି କୌଣସି ପ୍ରକାରର କଷ୍ଟ ଆସୁଥାଏ, ଅର୍ଥଜନିତ ହେଉ ବା ନିଜର ଚୁଜ୍ ଅନୁପାତର କୌଣସି ପ୍ରକାରର ଶିକ୍ଷା ଅନୁଷ୍ଠାନ ପ୍ରାପ୍ତିରେ ବାଧା ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। ନୂତନ ମାନ ସମ୍ମାନ ଲାଭ କରିବେ। ଯଦି କୌଣସି ବ୍ୟକ୍ତି ବିଶେଷ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପଦପଦବୀରେ ପରିବର୍ତ୍ତନ ଘଟିବାର ଯୋଗ ସୃଷ୍ଟି ହେବ। ଶେଷ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ, ମକର ରାଶି। ମକର ରାଶି ନିମନ୍ତେ ରବି ଶୁଭକାରକ ନୁହେଁ କି ଚନ୍ଦ୍ର ମଧ୍ୟ ଶୁଭକାରକ ଗ୍ରହ ନୁହେଁ। ତେଣୁ ମକର ରାଶିର ଯେହେତୁ ଦ୍ୱିତୀୟରେ ଏହି ତ୍ରିଗ୍ରହ ଯୋଗଟି ସୃଷ୍ଟି ହେଉଛି, ମକର ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯଦି କୌଣସି ଋଣରେ ଆପଣ ପୂର୍ବରୁ ଥିବେ, କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ଥିବେ, କୌଣସି ପ୍ରକାରର ମାଲି ମକଦ୍ଦମା କୋର୍ଟ କଚେରୀରେ ଥିବେ ବା କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଟକି ରହିଯାଇଥାଏ, ଆପଣ ଗୋଟିଏ କାମ ଆରମ୍ଭ କରୁଛନ୍ତି କିନ୍ତୁ ତାହା କମ୍ପ୍ଲିଟ୍ କରିପାରି ନାହାନ୍ତି, କୌଣସି ସରକାରୀ ସ୍ତରରେ ଆପଣଙ୍କର କୌଣସି ପ୍ରକାରର କାଗଜପତ୍ର ରହିଯାଇଛି, ତେବେ ଆପଣ ନିଶ୍ଚିତ ଭାବରେ ଏ ସମୟରେ ଟ୍ରାଏ କରନ୍ତୁ, ସକ୍ସେସ୍ ହେବା 1000%। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ଚାଲିଛି, ଏ 7 ଡେଜ୍ରେ ଆପଣ ଟ୍ରାଏ କରନ୍ତୁ, ସେ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିପାରିବେ, ଯଦି ଆପଣଙ୍କର ଏଣ୍ଡିଂ ପୋଜିସନକୁ କେସ୍ ଥାଏ। ନଚେତ୍ ଆପଣ ନିଶ୍ଚିତ ଭାବରେ ନିଜର କେସ୍କୁ ପ୍ରୋଗ୍ରେସ୍ କରିପାରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂତନ କର୍ମ ନିଯୁକ୍ତି ପାଇଁ ପ୍ରୟାସ କରିବାକୁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ରହିବ ଏବଂ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ଆଉ ଯେଉଁ 8 ଗୋଟି ରାଶି ରହିଲା, ସେ 8 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପବିତ୍ର ଜାଗର ଦିବସରେ ଏ ଯୋଗଟି ଘଟିତ ହେଉଛି। ତେଣୁ ଜାଗର ଦିବସରେ ମହାରୁଦ୍ରଙ୍କ ନିକଟରେ 12 ଗୋଟି ରାଶିରୁ 4 ଗୋଟି ରାଶି ଗଲା ପରେ ଆଉ ଯେଉଁ 8 ଗୋଟି ରାଶି ରହିଲା, ସେ 8 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଶମି ପତ୍ର, ଦୁଦୁରା ଫଳ, ଦୁଦୁରା ଫୁଲ, କଞ୍ଚା କ୍ଷୀର ଏବଂ ଯଦି ଆପଣଙ୍କ ମନ୍ଦିର ନିକଟରେ ଆଭେଲେବୁଲ୍ ଥାଏ ନାଗପଦ୍ମ, ତେବେ ସାଥିରେ ନେବେ ଏବଂ ନିଜର ନାମଗୋତ୍ରରେ ଶିବଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ମନ୍ଦିରରେ ବସି ଶିବ ସହସ୍ରନାମ ଯଦି ପାଠ କରିପାରିବେ କରିବେ, ନଚେତ୍ ଶିବ ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍, ଏହି ଗାୟତ୍ରୀକି ପାଠ କରିବେ। ଆସିଲା ବେଳେ ମହାଦେବଙ୍କୁ ପ୍ରଣାମ କରିବେ ଏବଂ ନିଜର ଶୁଭତା ନିମନ୍ତେ ପ୍ରାର୍ଥୀ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।